ସାର୍, ଆଜି ଯେଉଁ ଇଏ ଅଘଟଣ ଘଟିଛି, ସେ ବାବଦରେ କ'ଣ କହିବେ ସାର୍?
ଆମେ ଯେତେବେଳେ ଖବର ପାଇଲୁ ଏଇଠି ଗୋଟେ ମର୍ଡ଼ରଟେ ହେଇଛି ଆଉ ଡେଡ଼୍ ବଡ଼ିଟେ ପଡ଼ିଛି, ତ ସେ ବାବଦରେ ଆମେ ଖୋଜାଖୋଜି କରିକି ଆକ୍ୟୁଜ୍ଡକୁ ଧରପକଡ଼ କରିଛୁ। ତାକୁ ଭଟଲି ଥାନାରେ ଡିଟେନ୍ କରାହେଇଛି। ଆଉ ଏଇଠି ଯେଉଁ ଜଳାଜଳି ବି ହେଇଯାଇଛି, ଫାୟାର ବ୍ରିଗେଡ଼ ଆସି ତାକୁ କାବୁ କରିଛନ୍ତି ଆଉ ଆମ ଫୋର୍ସ ଆସିକି ଏଇଠି ମୁତୟନ ହେଇଛନ୍ତି। ତାପରେ ପୋଷ୍ଟମର୍ଟମ୍ ପାଇଁ ଆମେ ସବୁ ରେଡ଼ି କରୁଛୁ ଆଉ ଆମର ସାଇଣ୍ଟିଫିକ୍ ଟିମ୍।
ଆଜ୍ଞା, ଯେହେତୁ ହସ୍ପିଟାଲ ପରିସରର ଏ ପରିସର ଭିତରେ ଆଜ୍ଞା ନିଶା କାରବାର ଚାଲିଛି, ତା ବାବଦରେ କ'ଣ କହିବେ ଆଜ୍ଞା?
ନାଇଁ, ଦେଖନ୍ତୁ, ଆମର ତ ନିୟମିତ ଭାବରେ ସ୍କ୍ୱାଡ଼ ଗଠନ ହେଇକି ଆମେ ନିଶା ଉପରେ ଆମେ କାବୁ କରୁଛୁ। ଆଉ ଯଦି ଆହୁରି ଆମେ ଇଣ୍ଟେଲିଜେନ୍ସ ସୋର୍ସ କଲେକ୍ସନ୍ କରୁଛୁ, ତାକୁ ଆହୁରି ଆମେ ଜୋରଦାର କରିବାକୁ ଚେଷ୍ଟା କରିବୁ।
ବର୍ତ୍ତମାନ ଗାଁର ପରିସ୍ଥିତି କେମିତି ଅଛି ଆଜ୍ଞା?
ଏବେ ନର୍ମାଲ୍ ଅଛି, ଏବେ କିଛି ଅସୁବିଧା ନାହିଁ, ସବୁ ନର୍ମାଲ୍ ଅଛି।
ପୋଲିସ ପ୍ରଶାସନ ତରଫରୁ ଆପଣ କାଣା ତାକୁ ଇଏ କରୁଛନ୍ତି ଆଜ୍ଞା ଟିକେ?
ଦେଖନ୍ତୁ, ଆମେ ଆକ୍ୟୁଜ୍ଡକୁ କାବୁ କରୁଛୁ, ତାକୁ ଡିଟେନ୍ କରି ରଖାହେଇଛି, ତାକୁ ଆମେ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରିବୁ। ଭଟଲି ଥାନାରେ ତାକୁ ରଖାହେଇଛି।
ଆସାମୀକୁ ଗିରଫ କଲେଣି ସାର୍?
ହଁ, ସେ ଡିଟେନ୍ ହେଇକି ଅଛନ୍ତି, ଭଟଲି ଥାନାରେ ଅଛନ୍ତି।
କେତେ ଜଣ ସମ୍ପୃକ୍ତ ଅଛନ୍ତି ଆଜ୍ଞା?
ସେ ଆହୁରି ଇନଭେଷ୍ଟିଗେସନ୍ ଚାଲିଛି।
ନା, ଗାଁ ଲୋକ କହୁଛନ୍ତି 5-6 ଜଣ ଅଛନ୍ତି ସେ ମର୍ଡ଼ରରେ।
ନାଇଁ, ତା ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯଦି ଆଉ ଯାହା ନାଁ ଯିଏ ଆସିବ, ତାକୁ ଧରପକଡ଼ କରିବ।
ଏ ଦୋକାନ ବଜାର ସବୁ ପୋଡ଼ି ଯାଇଛି ଆଜ୍ଞା, କିଏ ପୋଡ଼ିଛନ୍ତି ବୋଲି ଏଇଟା ଆପଣ ଭାବୁଛନ୍ତି?
ସିଏ ବି ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଏବେ ତ ଫାୟାର ବାଲା ଆସିକିରି, ଫାୟାର ଟିମ୍ ଆସିକି ସେ ତାକୁ କାବୁ କରୁଛନ୍ତି।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ଆଜ୍ଞା ଦୋକାନ ବଜାର?
ତାକୁ ଆକଳନ କରାହେଉଛି, ଜଣାପଡ଼ିବ ଧୀରେ ଧୀରେ।
ହେଲା ଆଜ୍ଞା, ହେଲା, ହଁ, କୁହନ୍ତୁ।
ସେ ଗୋଟେ ପିଲା ସେ ମୃତ୍ୟୁବରଣ କରିଛେ। ଇହାଦେ ତାର ପାଖେ ଅଛନ୍ ତାର ବୁଢ଼ା ମା ବାପା। ସେଥିର୍ଲାଗି ପ୍ରଶାସନ ସେ ତାର ମା ବାପାକେ କାଣା କରବା, ସେଥିର ବ୍ୟବସ୍ଥା ଲେଖିକରି ଜଣାଲେ ଆମେ ତାର ଡେଡ୍ ବଡ଼ିକେ ଉଠେଇଦେମୁ। ନହେଲେ ଯେତେବେଳେ ତକ୍ ତାର କିଛି ସମାଧାନ ନା ହେବା, ଡେଡ୍ ବଡି ଏନେ ପଡ଼ିକି ରହିଥିବା।